ନିଜ ପୁଅ ବୋହୂଙ୍କ ଯୋଗୁଁ ଜଣେ ବିଧବା ମା ନିଜ ଘରେ ମୁଠାଏ ଖାଇବାକୁ ତରସୁଥିଲେ। ଯେଉଁ ମା ଭୋକରେ ରହି ତାଙ୍କ ପୁଅକୁ ବଡ଼ କରିଥିଲେ, ଆଜି ସେହି ମା ତାଙ୍କ ବୋହୂଙ୍କ ତାତ୍ସଲ୍ୟ ଏବଂ ତାଙ୍କ ପୁଅର ନୀରବତାରେ ଭାଙ୍ଗି ପଡ଼ିଥିଲେ। ସମସ୍ତେ ଭାବିଥିଲେ ଯେ କେହି ଦେଖୁନାହାନ୍ତି, କିନ୍ତୁ ସେମାନେ ଭୁଲି ଯାଇଛନ୍ତି ପରମେଶ୍ୱରଙ୍କ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହି କାହାଣୀରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଶେଷରେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଗାଁଟିକୁ କାନପୁର କୁହାଯାଏ। ସବୁଜ କ୍ଷେତ ମଧ୍ୟରେ ଅବସ୍ଥିତ ଏକ ସରଳ ଗ୍ରାମ, ଯେଉଁଠାରେ ସକାଳ ମନ୍ଦିରର ଘଣ୍ଟି ବଜାଇବା ସହିତ ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା ପ୍ରତ୍ୟେକ ଘରେ ଦୀପ ଜାଳି ଶେଷ ହେଉଥିଲା। ଏହି ଗାଁର ଏକ କୋଣରେ ମାଟି ଏବଂ ଟାଇଲ୍ସରେ ତିଆରି ଏକ ପୁରୁଣା ଘର ଥିଲା। ସେହି ଘର ଏହି କାହାଣୀର ଆତ୍ମା ଏବଂ ସେହି ଘରେ ଜଣେ ବୃଦ୍ଧ ବିଧବା ମା ରହୁଥିଲେ। ତାଙ୍କ ନାମ ସାବିତ୍ରୀ ଦେବୀ। ସାବିତ୍ରୀ ଦେବୀ ଥରେ ଏହି ଘରର ହୃଦୟ ଥିଲେ। ପ୍ରାୟ 41 ବର୍ଷ ପୂର୍ବେ ଯେତେବେଳେ ତାଙ୍କ ସ୍ୱାମୀ ସତ୍ୟଜିତ ବାବୁ ଥିଲେ, ଏହି ଘର ହସ, ପ୍ରେମ ଏବଂ ସମ୍ମାନରେ ପରିପୂର୍ଣ୍ଣ ଥିଲା। ସତ୍ୟଜିତ ଗାଁରେ ଜଣେ ସଚ୍ଚୋଟ ଚାଷୀ ଭାବରେ ଜଣାଶୁଣା ଥିଲେ। ତାଙ୍କର ଅଧିକ ଜମି ନଥିଲା, କିନ୍ତୁ କଠିନ ପରିଶ୍ରମ ଏବଂ ସରଳତା ସହିତ ସେମାନେ ସେମାନଙ୍କ ପରିବାର ପ୍ରତିପୋଷଣ କରିପାରିଲେ। ସାବିତ୍ରୀ ଦେବୀ ମଧ୍ୟ ଜୀବନସାରା ତାଙ୍କ ସ୍ୱାମୀଙ୍କୁ ସମର୍ଥନ କରୁଥିଲେ। କ୍ଷେତରେ କାମ କରୁଥିଲେ, ଘର ପରିଚାଳନା କରୁଥିଲେ ଏବଂ ପିଲାମାନଙ୍କୁ ପାଳନ କରୁଥିଲେ, ସବୁକିଛି ଅଭିଯୋଗ ବିନା। ସେମାନଙ୍କର ଏକମାତ୍ର ପୁଅ ରାକେଶ ଥିଲା। ରାକେଶ ପିଲାଦିନରୁ ତାଙ୍କ ପିତାମାତାଙ୍କ ଆଖିର ମୋତି ଥିଲେ। ସାବିତ୍ରୀ ଦେବୀ ତାଙ୍କ ପୁଅକୁ କେବେ କିଛି ଅଭାବ ହେବାକୁ ଦେଇନଥିଲେ। ସେ ନିଜେ ଭୋକିଲା ରହୁଥିଲେ, କିନ୍ତୁ ରାକେଶଙ୍କ ପ୍ରତିପୋଷଣ କରୁଥିଲେ। ଯେତେବେଳେ ରାକେଶ ସହରରେ ପାଠପଢ଼ା ପାଇଁ ଯାଉଥିଲେ, ସାବିତ୍ରୀ ଦେବୀ ତାଙ୍କ ଅଳଙ୍କାର ମଧ୍ୟ ବନ୍ଧକ ରଖିଥିଲେ, କେବଳ ତାଙ୍କ ପୁଅର ଶିକ୍ଷା ବାଧାପ୍ରାପ୍ତ ନ ହେବା ପାଇଁ। ସମୟ ବିତିଗଲା। ରାକେଶ ତାଙ୍କ ଶିକ୍ଷା ସମାପ୍ତ କରି ସହରରେ କାମ କରିବା ଆରମ୍ଭ କଲେ। କିଛି ବର୍ଷ ପରେ ସେ ଶୀତଲଙ୍କୁ ବିବାହ କଲେ। ଶୀତଲ ସୁନ୍ଦର ଏବଂ ସୁଶିକ୍ଷିତ ଥିଲେ, କିନ୍ତୁ ତାଙ୍କ ସ୍ୱଭାବ ବିଷୟରେ କେହି ଜାଣିନଥିଲେ। ବିବାହ ପରେ ରାକେଶ ଏବଂ ଶୀତଲ ସହରରେ ରହିଗଲେ। ସାବିତ୍ରୀ ଦେବୀ ଗାଁରେ ଏକା ରହିଲେ, କିନ୍ତୁ ତାଙ୍କର କୌଣସି ଦୁଃଖ ନଥିଲା। ସେ କେବଳ ଖୁସି ଥିଲେ ଯେ ତାଙ୍କ ପୁଅ ଖୁସି। ସତ୍ୟଜିତ ହଠାତ୍ ମୃତ୍ୟୁବରଣ କଲେ। ସେହିଦିନ ସାବିତ୍ରୀଙ୍କ ଦୁନିଆ ଭାଙ୍ଗି ପଡ଼ିବା ପରି ମନେ ହେଉଥିଲା। ତାଙ୍କ ସ୍ୱାମୀଙ୍କ ଚାଲିଯିବା ପରେ ସେ ନିଜକୁ ସଂଯମ ରଖିଲେ, କାରଣ ସେ ବିଶ୍ୱାସ କରୁଥିଲେ ଯେ ତାଙ୍କ ପୁଅ ତାଙ୍କର ସମର୍ଥନ ହେବ। କିଛି ମାସ ପରେ ପୁଅ ରାକେଶ ଗାଁକୁ ଆସିଲେ ଏବଂ ତାଙ୍କ ମାଆଙ୍କୁ କହିଲେ, ମା, ତୁମେ ଏବେ ଏଠାରେ ଏକା କିପରି ରହିବ? ଆମ ସହିତ ସହରକୁ ଯିବ। ସାବିତ୍ରୀ ଦେବୀଙ୍କ ଆଖିରେ ଲୁହ ଝରିଗଲା, ଆନନ୍ଦର ଲୁହ। ତାଙ୍କୁ ଲାଗିଲା ଯେପରି ଭଗବାନ ତାଙ୍କ ପ୍ରାର୍ଥନା ଶୁଣିଛନ୍ତି। ସହର ଜୀବନ ସାବିତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ଉଚ୍ଚ କୋଠା, ଜୋରଦାର ଶବ୍ଦ, ଭିଡ଼, ସବୁକିଛି ଅଜବ। କିନ୍ତୁ ତାଙ୍କ ପୁଅ ସହିତ ରହିବାର ଆନନ୍ଦ ଏସବୁକୁ ପଛରେ ପକାଇ ଦେଇଥିଲା। ପ୍ରାରମ୍ଭରେ ଶୀତଲ ମଧ୍ୟ ଭଲ ବ୍ୟବହାର କରୁଥିଲେ। ସେ ଏକ ଆନୁଷ୍ଠାନିକ ହସ ସହିତ କଥା ହେଉଥିଲେ, କିନ୍ତୁ ତାଙ୍କ କଥା ଘନିଷ୍ଠ ଅପେକ୍ଷା ଅଧିକ ଆନୁଷ୍ଠାନିକ ଥିଲା। ଧୀରେ ଧୀରେ ସମୟ ପରିବର୍ତ୍ତନ ହେଲା। ରାକେଶ ସକାଳେ ଅଫିସକୁ ଯାଆନ୍ତି ଏବଂ ବିଳମ୍ବିତ ରାତିରେ ଫେରନ୍ତି। ଅଧିକାଂଶ ସମୟରେ ଘରେ କେବଳ ସାବିତ୍ରୀ ଦେବୀ ଏବଂ ବୋହୂ ଶୀତଲ ଥାଆନ୍ତି। ଏହି ସମୟରେ ସେମାନଙ୍କ ସମ୍ପର୍କର ପ୍ରକୃତ ସ୍ତର ଖୋଲିବାକୁ ଲାଗିଲା। ବୋହୂ ଶୀତଲ ସାବିତ୍ରୀ ଦେବୀଙ୍କ ସମସ୍ତ କାମକୁ ବିଚଳିତ କରିବା ଆରମ୍ଭ କଲେ। କେତେକ ସମୟରେ ସେ ତାଙ୍କ ଦ୍ୱାରା ବିରକ୍ତ ହେଉଥିଲେ। କେତେବେଳେ ତାଙ୍କର ଶୀଘ୍ର ଉଠିବା, କେତେବେଳେ ତାଙ୍କର ପ୍ରାର୍ଥନା, ଆଉ କେତେବେଳେ ତାଙ୍କର ପୁରୁଣା କଥାବାର୍ତ୍ତା କରିବାର ଶୈଳୀ। ସାବିତ୍ରୀ ଦେବୀ କାହାକୁ ହଇରାଣ ନ କରିବାକୁ ଚେଷ୍ଟା କରୁଥିଲେ। ସେ ତାଙ୍କ କୋଠରୀରେ ଚୁପଚାପ ରହୁଥିଲେ, ଅଧିକ କଥା ହେଉନଥିଲେ, କିଛି ଦାବି କରୁନଥିଲେ। କିନ୍ତୁ ସମସ୍ୟା ଥିଲା ଯେ ଶୀତଲ ତାଙ୍କର କେବଳ ଉପସ୍ଥିତିକୁ ବିରକ୍ତିକର ମନେ କରୁଥିଲେ। ମା, ତୁମେ ସାରାଦିନ କାହିଁକି ତୁମ କୋଠରୀରେ ରହୁଛ? କେଉଁଠାକୁ ବୁଲିବାକୁ ଯାଅ? ଏଠାରେ ବସି କ'ଣ କରିବ? ଶୀତଲଙ୍କ କଣ୍ଠରେ ଏକ ବ୍ୟଙ୍ଗ ଥିଲା। ସାବିତ୍ରୀ ଦେବୀ ସାମାନ୍ୟ ହସି କହୁଥିଲେ, ଝିଅ, ମୁଁ ଏହି ବୟସରେ କେଉଁଠାକୁ ଯାଇପାରିବି? ମୁଁ ଏଠାରେ ଠିକ୍ ଅଛି। ଧୀରେ ଧୀରେ ପରିସ୍ଥିତି ଖରାପ ହେବାକୁ ଲାଗିଲା। ଶୀତଲ ସାବିତ୍ରୀ ଦେବୀଙ୍କୁ ରୋଷେଇ ଘରକୁ ପ୍ରବେଶ କରିବାକୁ ଦେଉନଥିଲେ। ସେ କହୁଥିଲେ, ଯଦି ତୁମେ କିଛି ଭାଙ୍ଗିଦିଅ, ମୁଁ ନିଜେ ସବୁ କରିନେବି। ଯେଉଁ ମା ତାଙ୍କ ପୁଅର ଥାଳି ପ୍ରସ୍ତୁତ କରୁଥିଲେ, ସେହି ମା ଏବେ ନିଜ ଖାଦ୍ୟ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରୁଥିଲେ। ଗୋଟିଏ ଦିନ ଅପରାହ୍ନ ହୋଇଥିଲା। ରାକେଶ ଅଫିସରେ ଥିଲେ। ଶୀତଲ ତାଙ୍କ କୋଠରୀରେ ଫୋନରେ କଥା ହେଉଥିଲେ। ସାବିତ୍ରୀ ଦେବୀ ଭୋକ ଅନୁଭବ କରୁଥିଲେ। ସେ ଧୀରେ ଡାକ ପକାଇଲେ, ବୋହୂ। ଶୀତଲ ଅଣଦେଖା କଲେ। କିଛି ସମୟ ପରେ ସାବିତ୍ରୀ ଦେବୀ ରୋଷେଇ ଘରକୁ ଗଲେ।
ସେ ଦେଖିଲେ ଯେ ଖାଦ୍ୟ ରନ୍ଧା ହୋଇଛି, କିନ୍ତୁ ପାତ୍ରଗୁଡ଼ିକ ଘୋଡ଼ାଇ ଦିଆଯାଇଛି। ସେ ଢାଙ୍କଣ ଉଠାଇବା ମାତ୍ରେ ଶୀତଲ ଚିତ୍କାର କରି କହିଲେ, "ମୁଁ ତୁମକୁ ରୋଷେଇ ଘରକୁ ଆସିବାକୁ ମନା କରିଥିଲି।" ସାବିତ୍ରୀ ଦେବୀ ଭୟଭୀତ ହୋଇଗଲେ। ତାଙ୍କ ହାତ ଥରି ଉଠିଲା। "ଝିଅ, କେବଳ ଗୋଟିଏ ରୋଟି।" ଶୀତଲ ତାତ୍ସଲ୍ୟ କରି କହିଲେ, "ତୁମେ ସବୁବେଳେ ଖାଦ୍ୟ ପ୍ରତି ଆଗ୍ରହୀ କି? ଡାକ୍ତର କହିଛନ୍ତି ଯେ ତୁମେ କମ୍ ଖାଇବା ଉଚିତ।" ସେଦିନ ସାବିତ୍ରୀ ଦେବୀ ନ ଖାଇ ଫେରିଆସିଲେ। ଏହା କୌଣସି ବିଚ୍ଛିନ୍ନ ଘଟଣା ନଥିଲା। ଧୀରେ ଧୀରେ ଏହା ଏକ ନିତିଦିନିଆ କାର୍ଯ୍ୟ ହୋଇଗଲା। କେତେବେଳେ ଖାଦ୍ୟ ବିଳମ୍ବ ହେଉଥିଲା, କେତେବେଳେ ବଳକା ରହୁଥିଲା, କେତେବେଳେ ତାଙ୍କୁ କେବଳ ଗୋଟିଏ ରୋଟି ଦିଆଯାଉଥିଲା ଏବଂ କୁହାଯାଉଥିଲା, ଆଉ ନାହିଁ। ସାବିତ୍ରୀ ଦେବୀଙ୍କ ଅବସ୍ଥା ଦିନକୁ ଦିନ ଦୁର୍ବଳ ହେଉଥିଲା। ତାଙ୍କ ଶରୀର ଶୁଖିବାକୁ ଲାଗିଲା। ତାଙ୍କ ଆଖିର ଚମକ ଫିକା ପଡ଼ିବାକୁ ଲାଗିଲା। କିନ୍ତୁ ସବୁଠାରୁ ବଡ଼ ଯନ୍ତ୍ରଣା ଶାରୀରିକ ନୁହେଁ, ବରଂ ମାନସିକ ଥିଲା। ସେ ଯେଉଁ ପୁଅକୁ ତାଙ୍କ କୋଳରେ ପାଳନ କରିଥିଲେ, ସେହି ପୁଅ ସବୁକିଛି ସତ୍ତ୍ୱେ ଏବେ ନୀରବ ଥିଲା। ରାତିରେ ରାକେଶ ଘରକୁ ଫେରିବା ପରେ ଶୀତଲ ତାଙ୍କ କାହାଣୀ କହିସାରିଥିବେ। "ତୁମ ମା ସାରା ଦିନ ଅଭିଯୋଗ କରନ୍ତି। କେତେବେଳେ ତାଙ୍କୁ ଖାଦ୍ୟ ପସନ୍ଦ ଆସୁନଥିଲା, କେତେବେଳେ ଘର ଭଲ ନଥିଲା।" ଆଉ ରାକେଶ ଶୁଣି କ୍ଳାନ୍ତ ହୋଇଯାଉଥିଲେ। ଆଉ କିଛି ନ ଭାବି ସେ ତାଙ୍କ ମାଆଙ୍କୁ କହୁଥିଲେ, "ମା, ତୁମେ କାହିଁକି ଟିକିଏ ବଦଳୁନାହଁ?" ଏହି କଥାଗୁଡ଼ିକ ସାବିତ୍ରୀ ଦେବୀଙ୍କ ହୃଦୟକୁ ତୀର ପରି ବିଦ୍ଧ କରିଥିଲା। ଗୋଟିଏ ରାତିରେ ସାବିତ୍ରୀ ଦେବୀ ତାଙ୍କ କୋଠରୀରେ ଏକା ବସିଥିଲେ। ତାଙ୍କ ପେଟ ଯନ୍ତ୍ରଣା ହେଉଥିଲା, ତାଙ୍କ ଶରୀର ଦୁର୍ବଳତାରେ ଥରୁଥିଲା। ସେ ତାଙ୍କ ସ୍ୱାମୀଙ୍କ ଫଟୋକୁ ଚାହିଁ କହିଲେ, "ଦେଖ, ତୁମର ସାବିତ୍ରୀ ଆଜି ମୁଠାଏ ଭାତ ପାଇଁ ଲୋତକ ଅନୁଭବ କରୁଛି।" ତାଙ୍କ ଆଖିରେ ଲୁହ ଝରି ଆସିଲା। ତାଙ୍କୁ ମନେ ପଡ଼ିଲା ଯେ ସେ ରାକେଶଙ୍କୁ ତାଙ୍କ ଭାଗର ଭାତ ମଧ୍ୟ ଖୁଆଇଥିଲେ। ଶୀତଦିନେ ସେ କିପରି ଥଣ୍ଡାରେ ଥରୁଥିଲେ, କିନ୍ତୁ ତାଙ୍କ ପୁଅକୁ କମ୍ବଳରେ ଘୋଡ଼ାଇ ଦେଇଥିଲେ। ଏବଂ ଆଜି ତାଙ୍କର ସମାନ ପୁଅ ଥିଲା, କିନ୍ତୁ ସାବିତ୍ରୀ ଦେବୀ କେବେ ଭଗବାନଙ୍କ ନିକଟରେ ଅଭିଯୋଗ କରିନଥିଲେ। ସେ କେବଳ କହିଥିଲେ, "ପ୍ରଭୁ, ଯଦି ମୁଁ କିଛି ଭୁଲ କରିଛି, ମୋତେ ଦଣ୍ଡ ଦିଅ, କିନ୍ତୁ ମୋ ପୁଅକୁ ଜ୍ଞାନ ଦିଅ।" ସେହି ରାତିରେ ଏକ ଅଜବ ଘଟଣା ଘଟିଲା। ସାବିତ୍ରୀ ଦେବୀଙ୍କ ସ୍ୱପ୍ନ ଥିଲା। ସ୍ୱପ୍ନରେ ସେ ଏକ ବଡ଼ ଦରବାରରେ ଠିଆ ହୋଇଥିଲେ। ତାଙ୍କ ସମ୍ମୁଖରେ ଏକ ଆଲୋକ ଥିଲା ଏବଂ ସେହି ଆଲୋକରୁ ଏକ ସ୍ୱର ଶୁଭିଲା, "ସାବିତ୍ରୀ, ଧୈର୍ଯ୍ୟ ରଖ। ଅନ୍ୟାୟର ନିଶ୍ଚିତ ଭାବରେ ନ୍ୟାୟ ହେବ।" ସାବିତ୍ରୀ ଦେବୀ ଉଠି ପଡ଼ିଲେ। ତାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। ସେ ଜାଣିନଥିଲେ ଯେ ଏହା ସ୍ୱପ୍ନ କି ସଂକେତ। ପରଦିନ ପରିସ୍ଥିତି ସେହିପରି ରହିଲା। ଶୀତଲ ଜାଣିଶୁଣି କମ୍ ଖାଦ୍ୟ ତିଆରି କରିଥିଲେ। ସାବିତ୍ରୀ ଦେବୀ କେବଳ ଶୁଖିଲା ରୁଟି ଖାଇଲେ। ସେ ଚୁପଚାପ ଏହାକୁ ଖାଇଲେ ଏବଂ ତାଙ୍କ ପେଟ ପାଣିରେ ଭର୍ତ୍ତି କରିବାକୁ ଚେଷ୍ଟା କଲେ। ସନ୍ଧ୍ୟାରେ ରାକେଶ ଘରକୁ ଫେରିବା ପରେ ସାବିତ୍ରୀ ଦେବୀ ସାହସ ଜୁଟାଇ କହିଲେ, "ପୁଅ, ଆଜିକାଲି ମୋତେ ଭଲ ଲାଗୁନାହିଁ। ମୋତେ ଡାକ୍ତରଙ୍କୁ ଦେଖାଇବା ଉଚିତ।" ରାକେଶ ଶୀତଲଙ୍କୁ ଦେଖିଲେ। ଶୀତଲ ତୁରନ୍ତ କହିଲେ, "ଓ, ତାଙ୍କୁ କେବଳ ଏକ ବାହାନା ଦରକାର। ସେ ସାରା ଦିନ ବିଶ୍ରାମ ନିଅନ୍ତି, ତଥାପି ସେ ଅସୁସ୍ଥ।" ରାକେଶ ମନା କରିଦେଲେ। ସେହି ରାତିରେ ସାବିତ୍ରୀ ଦେବୀ ନିଷ୍ପତ୍ତି ନେଇଥିଲେ ଯେ ସେ ଯାହା ହେଉନା କାହିଁକି କାହାକୁ କିଛି ମାଗିବେ ନାହିଁ। କିନ୍ତୁ ହୁଏତ ପରମେଶ୍ୱର ମଧ୍ୟ ଦେଖିଥିଲେ ଯେ ତାଙ୍କର ଧୈର୍ଯ୍ୟ ସୀମାରେ ପହଞ୍ଚି ଯାଇଛି। ଏହି କାହାଣୀର ପ୍ରକୃତ ମୋଡ଼ ଏହିଠାରୁ ଆରମ୍ଭ ହୁଏ। ରାତି ଗଭୀର ହୋଇଯାଇଥିଲା। ସହର ରାସ୍ତାଗୁଡ଼ିକ ନୀରବ ଥିଲା, କିନ୍ତୁ ସାବିତ୍ରୀ ଦେବୀଙ୍କ ମନ ଯନ୍ତ୍ରଣା, ଅପମାନ ଏବଂ ଭାଙ୍ଗି ଯାଇଥିବା ଆଶାରେ ଜଳୁଥିଲା। ସେ ଶୋଇପଡ଼ିଥିଲେ, କିନ୍ତୁ ତାଙ୍କୁ ନିଦ ଆସିଲାନି। ତାଙ୍କ ଶରୀର ଦୁର୍ବଳ ଥିଲା, କିନ୍ତୁ ତାଙ୍କ ମନ ଆହୁରି କ୍ଳାନ୍ତ ଥିଲା। ବର୍ଷ ବର୍ଷ ଧରି ସେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଥିଲେ, କିନ୍ତୁ ଆଜି ସେ ଉଠିବା ମାତ୍ରେ ତାଙ୍କୁ ମୁଣ୍ଡ ଘୂରାଇବା ଅନୁଭବ ହେଲା। ସେ କାନ୍ଥରେ ଆଉଜି ପଡ଼ି ଧୀରେ ଧୀରେ ବସିଗଲେ। ତାଙ୍କ ଗଳା ଶୁଖିଗଲା। ତାଙ୍କ ପେଟରେ ଜଳାପୋଡ଼ା ଅନୁଭବ ହେଉଥିଲା। ସେ ଅନୁଭବ କରିପାରୁଥିଲେ ଯେ ତାଙ୍କ ଶରୀର ହାଲୁକା ହେଉଛି। ସେ ନିଜକୁ କହିଲେ, "ହେ ନାରାୟଣ, ମୁଁ ମଧ୍ୟ ଏହି ଦିନଟି ବିତାଇବି।" ସକାଳ। ରାକେଶ ଅଫିସ ପାଇଁ ପ୍ରସ୍ତୁତ ହେଉଥିଲେ। ଶୀତଲ ମୋବାଇଲ ଫୋନ୍। ସେ ତାଙ୍କ କାମରେ ବ୍ୟସ୍ତ ଥିଲେ। ସାବିତ୍ରୀ ଦେବୀ ବାହାରକୁ ଆସିବା ପରେ ରାକେଶ ଆନୁଷ୍ଠାନିକ ଭାବରେ ପଚାରିଲେ, "ମା, ସବୁକିଛି ଠିକ୍ ଅଛି କି?" ସାବିତ୍ରୀ ଦେବୀ ହସିବାକୁ ଚେଷ୍ଟା କଲେ, "ହଁ ପୁଅ, ସବୁ ଠିକ୍ ଅଛି।" ଏହି ସେହି ମା, ଯିଏ ତାଙ୍କ ପୁଅର ମୁହଁକୁ କେବଳ ଏକ ନଜରରେ ଦେଖି ତାଙ୍କ ଅବସ୍ଥା କହିପାରୁଥିଲେ ଏବଂ ଆଜି ପୁଅ ତାଙ୍କ ମାଆଙ୍କ ଥରୁଥିବା ହାତ ମଧ୍ୟ ଦେଖିପାରିଲା ନାହିଁ। ରାକେଶ ଚାଲିଗଲା। ଘର ନୀରବତାରେ ପରିପୂର୍ଣ୍ଣ ଥିଲା। ସେହି ବିଦେଶୀ ଭାବନା। ମଧ୍ୟାହ୍ନ ସୁଦ୍ଧା ସାବିତ୍ରୀ ଦେବୀଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା। ସେ କ୍ରମଶଃ ଦୁର୍ବଳ ଅନୁଭବ କଲେ। ସେ ଶୀତଲଙ୍କୁ ଡାକି କହିଲେ, "ବୋହୂ, ଦୟାକରି ଟିକେ ପାଣି ଦିଅ।" ଶୀତଲ ଦୂରରୁ ଉତ୍ତର ଦେଲେ, "ଦୟାକରି ନିଜେ ପାଣି ନେଇ ପିଅ। ମୁଁ ବ୍ୟସ୍ତ ଅଛି।" ସାବିତ୍ରୀ ଦେବୀ ଧୀରେ ଧୀରେ ରୋଷେଇ ଘରକୁ ଗଲେ। ଗ୍ଲାସ୍ ଉଠାଇବା ସମୟରେ ତାଙ୍କ ହାତ ଥରି ଉଠିଲା।
ଏବଂ ତାହା ପଡ଼ିଗଲା। ଶବ୍ଦ ଶୁଣି ଶୀତଲ ଦୌଡ଼ି ଆସିଲେ। ହେ ଭଗବାନ, ତୁମେ ଏବେ କ'ଣ ଭାଙ୍ଗିଛ? ଶୀତଲ ଚିତ୍କାର କଲେ। ସାବିତ୍ରୀ ଦେବୀ ଭୟଭୀତ ହୋଇଗଲେ। ଝିଅ, ମୋ ହାତ ଥରି ଉଠିଲା। ସବୁବେଳେ ଏହି ନାଟକ। ତୁମେ ବୁଝିପାରୁନାହଁ ଯେ ତୁମେ ଏଠାରେ ଅଛ ବୋଧେ। ଶୀତଲଙ୍କ କଥା ତୀର ପରି ବାଜିଲା। ସାବିତ୍ରୀ ଦେବୀ କିଛି କହିଲେ ନାହିଁ। ସେ କାଚର ଖଣ୍ଡଗୁଡ଼ିକୁ ଉଠାଇବା ପାଇଁ ନଇଁ ପଡ଼ିଲେ। ହଠାତ୍ ତାଙ୍କ ମୁଣ୍ଡ ଘୂର୍ଣ୍ଣନ ଲାଗିଲା ଏବଂ ସେ ତଳେ ବସି ପଡ଼ିଲେ। କିଛି ସମୟ ପାଇଁ ଶୀତଲ ଭୟଭୀତ ହୋଇଗଲେ। ଯଦି କିଛି ହୁଏ, ତେବେ କିଏ ଏହାର ଉତ୍ତର ଦେବ? ସେ ବିରକ୍ତ ହୋଇ କହିଲେ, ଉଠ ମା, ଏଠାରେ ବସି ଅଭିନୟ କର ନାହିଁ। ସାବିତ୍ରୀ ଦେବୀ ଉଠି ପଡ଼ିଲେ, କିନ୍ତୁ ଭିତରେ କିଛି ଭାଙ୍ଗି ଯାଇଥିଲା। ସେହିଦିନ ଅପରାହ୍ନରେ ଏକ ଅପ୍ରତ୍ୟାଶିତ ଘଟଣା ଘଟିଲା। ଦ୍ୱାର ବେଲ୍ ବାଜିଲା। ଶୀତଲ ଦ୍ୱାର ଖୋଲିଲେ ଏବଂ ସେଠାରେ ଜଣେ ଶାନ୍ତ, ସରଳ ପୋଷାକ ପିନ୍ଧିଥିବା ବ୍ୟକ୍ତି ଠିଆ ହୋଇଥିଲେ। ତାଙ୍କ ବୟସ ପ୍ରାୟ 55 ବର୍ଷ ହେବ। ତାଙ୍କ କପାଳରେ ହାଲୁକା ତିଳକ, ଆଖିରେ ଏକ ଅଦ୍ଭୁତ ଗଭୀରତା। ମା ଅଛନ୍ତି? ସେ ପଚାରିଲେ। ଶୀତଲ ତାଙ୍କୁ ଉପରୁ ତଳକୁ ଚାହିଁଲେ। କିଏ? ମୁଁ ତାଙ୍କର ପୁରୁଣା ପରିଚିତ। ମୁଁ ଗାଁରୁ ଆସିଛି। ଶୀତଲ ଉଦାସୀନ ଭାବରେ ସାବିତ୍ରୀ ଦେବୀଙ୍କୁ ଡାକିଲେ। ସାବିତ୍ରୀ ଦେବୀ ବାହାରକୁ ଆସିବା ପରେ ସେ ସେହି ବ୍ୟକ୍ତିଙ୍କୁ ଦେଖି ଅଟକିଗଲେ। ଓଃ, ପଣ୍ଡିତ ବାସୁଦେବ! ତାଙ୍କର ଆଖିରେ ଆଶ୍ଚର୍ଯ୍ୟ ଏବଂ ଆନନ୍ଦ ଉଭୟ ଥିଲା। ବାସୁଦେବ ସେହି ବ୍ୟକ୍ତି ଥିଲେ ଯିଏ ଗାଁରେ କାହାଣୀକାର ଥିଲେ, ସତ୍ୟଜିତଙ୍କ ଘନିଷ୍ଠ ବନ୍ଧୁ। ଏତେ ବର୍ଷ ପରେ ତାଙ୍କର ହଠାତ୍ ଆଗମନ ଏକ ଚମତ୍କାରଠାରୁ କମ୍ ନଥିଲା। ସାବିତ୍ରୀ ଦେବୀଙ୍କୁ ବିନମ୍ର ଭାବରେ କହିଲେ, ତୁମକୁ ଦେଖି ମୁଁ ଶାନ୍ତି ପାଇପାରିଲି। ମୁଁ ସହରକୁ ଆସିଥିଲି। ମୁଁ ଭାବିଲି ତୁମର ଭଲମନ୍ଦ ପଚାରିବି। ସାବିତ୍ରୀ ଦେବୀଙ୍କ ଆଖି ଲୁହରେ ଭରିଗଲା। ଭିତରକୁ ଆସ, ଭିତରକୁ ଆସ, ଶୀତଲ ଅନିଚ୍ଛାରେ ତାଙ୍କୁ କହିଲେ। ସେ ସେମାନଙ୍କୁ ବସିବାକୁ ଦେଲେ। ସେ ଚା ତିଆରି କରିବାକୁ ଇଚ୍ଛା ନଥିଲା, କିନ୍ତୁ ତାକୁ ତାହା ପାଳନ କରିବାକୁ ପଡ଼ିଲା। ପଣ୍ଡିତ ବାସୁଦେବ ସାବିତ୍ରୀ ଦେବୀଙ୍କ ଅବସ୍ଥା ଦେଖିଲେ। ତାଙ୍କର ମଳିନ ମୁହଁ, ତାଙ୍କ ମଣିଯୁକ୍ତ ଆଖି ଏବଂ ତାଙ୍କର ଭରିଥିବା କଣ୍ଠସ୍ୱର, ତାଙ୍କର ଅଭିଜ୍ଞ ମନ ସବୁକିଛି ବୁଝିପାରିଲେ। ସେ ଧୀରେ ଧୀରେ ପଚାରିଲେ, ତୁମେ ଭଲ ଅନୁଭବ କରୁନାହଁ? ସାବିତ୍ରୀ ଦେବୀ ହସିଲେ, ତୁମେ ବି ଏବେ ବୃଦ୍ଧ ହୋଇଗଲଣି। ବାସୁଦେବ କିଛି କହିଲେ ନାହିଁ, କିନ୍ତୁ ସେ ତାଙ୍କ ମନରେ ବହୁତ କିଛି ବୁଝିପାରିଲେ। କିଛି ସମୟ ପରେ ରାକେଶ ମଧ୍ୟ ଅଫିସରୁ ଫେରିଆସିଲେ। ପଣ୍ଡିତଙ୍କୁ ଦେଖି ସେ ସମ୍ମାନର ସହିତ ତାଙ୍କ ପାଦ ଛୁଇଁଲେ। ତୁମେ ଏଠାରେ ଅଛ? ରାକେଶ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ବାସୁଦେବ ଶାନ୍ତ ଭାବରେ ଉତ୍ତର ଦେଲେ, ହଁ ପୁଅ, ମୁଁ ତୁମ ମାଆଙ୍କୁ ଦେଖା କରିବାକୁ ଆସିଛି। କଥାବାର୍ତ୍ତା ସମୟରେ ବାସୁଦେବ ଜୀବନ, ଧର୍ମ ଏବଂ କର୍ମ ବିଷୟରେ କଥାବାର୍ତ୍ତା କରିବା ଆରମ୍ଭ କଲେ। ସେ କହିଲେ, ଦେଖ ରାକେଶ, ଦୁନିଆର ସବୁଠାରୁ ବଡ଼ ଧର୍ମ ହେଉଛି ତୁମ ପିତାମାତାଙ୍କର ସେବା କରିବା। ଯିଏ ସେମାନଙ୍କୁ କଷ୍ଟ ଦେବ, ସେ ନିଶ୍ଚିତ ଭାବରେ ସ୍ୱର୍ଗରେ ଦୋଷୀ ହେବ। ରାକେଶ ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କଲେ। ସନ୍ଧ୍ୟା ସୁଦ୍ଧା ବାସୁଦେବ ଚାଲିଯାଉଥିଲେ। ସେ ଯାଉଥିବା ସମୟରେ ସେ ସାବିତ୍ରୀ ଦେବୀଙ୍କ ହାତରେ ଏକ ଛୋଟ କପଡ଼ା ବାନ୍ଧିଦେଲେ। ସେଥିରେ କିଛି ଟଙ୍କା ଥିଲା। ସେ ଧୀରେ କହିଲେ, ଯଦି ତୁମକୁ କେବେ କିଛି ଦରକାର ହୁଏ, ଡାକ୍ତରଙ୍କୁ ଦେହ ଦେଖାଅ ଏବଂ ହଁ, ଧୈର୍ଯ୍ୟ ରଖ। ସାବିତ୍ରୀ ଦେବୀ କିଛି କହିପାରିଲେ ନାହିଁ। ସେହି ରାତିରେ ପ୍ରଥମ ଥର ପାଇଁ ସେ ପୂର୍ଣ୍ଣ ଭୋଜନ ଖାଇଥିଲେ। ଶୀତଲ ଅତିଥିମାନଙ୍କ ପାଇଁ ଭଲ ରାନ୍ଧିଥିଲେ। କିନ୍ତୁ ଏହି ଆଶ୍ୱସ୍ତି କ୍ଷଣସ୍ଥାୟୀ ଥିଲା। ପରଦିନଠାରୁ ପରିସ୍ଥିତି ସ୍ୱାଭାବିକ ହୋଇଗଲା କିମ୍ବା ଆହୁରି ଖରାପ ହୋଇଗଲା। ଶୀତଲ ଖୋଲାଖୋଲି ଭାବରେ ତାଙ୍କୁ ତାତ୍ସଲ୍ୟ କରିବାକୁ ଲାଗିଲେ। ଗାଁର ଲୋକମାନେ ଆସି ଆମକୁ ବକ୍ତୃତା ଦେବେ, ଆମକୁ ମଧ୍ୟ ଏହା ସହ୍ୟ କରିବାକୁ ପଡ଼ିବ। ରାକେଶ ଚୁପ୍ ରହିଲେ। ଗୋଟିଏ ଦିନ ସାବିତ୍ରୀ ଦେବୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା। ପ୍ରବଳ ଜ୍ୱର, ଶରୀରରେ ଯନ୍ତ୍ରଣା। ସେ ବିଛଣାରୁ ଉଠି ମଧ୍ୟ ପାରିଲେ ନାହିଁ। ଶୀତଲ ବିରକ୍ତ ହୋଇ କହିଲେ, ଆଜି ଏକ ଅଫିସ ପାର୍ଟି ଅଛି, ମୁଁ ଡେରି ହେଉଛି। ରାକେଶ ବିଚଳିତ ହୋଇ କହିଲେ, ମାଆଙ୍କୁ ତାଙ୍କର ଔଷଧ ଦିଅ। ଶୀତଲ ଔଷଧ ନ ଦେଇ ଚାଲିଗଲେ। ସାବିତ୍ରୀ ଦେବୀ ସାରା ଦିନ ଔଷଧ ଏବଂ ଖାଦ୍ୟ ବିନା ବିଛଣାରେ ପଡ଼ି ରହିଥିଲେ। ସନ୍ଧ୍ୟା ସୁଦ୍ଧା ତାଙ୍କର ନିଶ୍ୱାସ ଭାରୀ ହୋଇଗଲା। ଠିକ୍ ସେହି ସମୟରେ ପଡ଼ୋଶୀରେ ରହୁଥିବା ମାୟା ନାମକ ଜଣେ ମହିଳା ସେଠାରେ ପହଞ୍ଚିଲେ। ସାବିତ୍ରୀ ଦେବୀଙ୍କ ଅବସ୍ଥା ଦେଖି ସେ ଭୟଭୀତ ହୋଇଗଲେ। ଓଃ ମା, ତୁମର ଅବସ୍ଥା କ'ଣ? ମାୟା ତୁରନ୍ତ ଡାକ୍ତରଙ୍କୁ ଡାକିଲେ। ଡାକ୍ତର ତାଙ୍କୁ ପରୀକ୍ଷା କରି ଦୁର୍ବଳତା ଏବଂ କୁପୋଷଣର ଶିକାର ହୋଇଥିବା ନିର୍ଣ୍ଣୟ କଲେ। ଯଦି ସମୟୋଚିତ ଧ୍ୟାନ ଦିଆନଯାଏ, ତେବେ ପରିସ୍ଥିତି ଗମ୍ଭୀର ହୋଇପାରେ।
ଯେତେବେଳେ ରାକେଶ ଏବଂ ଶୀତଲ ସେହି ରାତିରେ ଫେରିଆସିଲେ, ଡାକ୍ତରଙ୍କ କଥାରେ ରାକେଶ ପ୍ରଥମ ଥର ପାଇଁ ଆଶ୍ଚର୍ଯ୍ୟ ହୋଇଗଲେ। ଡାକ୍ତର ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କ ମାଆଙ୍କୁ ଉପଯୁକ୍ତ ଖାଦ୍ୟ, ଔଷଧ ଏବଂ ଯତ୍ନର ଆବଶ୍ୟକ। ଡାକ୍ତର ଚାଲିଯିବା ପରେ ଶୀତଲ କହିଲେ, "ସବୁକିଛି ପାଇଁ ମୋତେ ହିଁ ଦୋଷ ଦିଅ।" ରାକେଶ ଚୁପ୍ ରହିଲେ। କିନ୍ତୁ ପ୍ରଥମ ଥର ପାଇଁ ତାଙ୍କ ଭିତରେ ଏକ ଦୋଷ ଭାବନା ସୃଷ୍ଟି ହେଲା। ସେ ସେହି ରାତିରେ ଶୋଇପାରିଲେ ନାହିଁ। ସେ ପିଲାବେଳେ ତାଙ୍କ ମା ତାଙ୍କ ମୁଣ୍ଡକୁ ଆଦର କରୁଥିବା କଥା ମନେ ପକାଇଲା। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ହୁଏତ ସେ ଏକ ବଡ଼ ଭୁଲ କରିଛନ୍ତି। ଏହି ସମୟରେ ସାବିତ୍ରୀ ଦେବୀ ବିଛଣାରେ ଶୋଇ ଛାତକୁ ଚାହିଁ ରହିଲେ। ତାଙ୍କ ମନରେ ସମାନ ସ୍ୱପ୍ନ ପ୍ରତିଧ୍ୱନିତ ହେଲା, ଅନ୍ୟାୟର ପ୍ରତିକାର ହେବ ଏବଂ ପ୍ରକୃତରେ ପରମେଶ୍ୱରଙ୍କ ନ୍ୟାୟ ଧୀରେ ଧୀରେ ପରିପୂର୍ଣ୍ଣ ହେଉଥିଲା। ସକାଳର କ୍ଷୀଣ ଆଲୋକ ଝରକା ଦେଇ ଭିତରକୁ ପ୍ରବେଶ କରୁଥିଲା, କିନ୍ତୁ ସମଗ୍ର ରାତିର କ୍ଳାନ୍ତି ରାକେଶଙ୍କ ଆଖିରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ବିଛଣାରେ ବସିଥିଲେ, ହାତରେ ମୁଣ୍ଡ ଥିଲା। ତାଙ୍କ ମାଆଙ୍କ ଦୁର୍ବଳ ନିଶ୍ୱାସ, ଡାକ୍ତରଙ୍କ କଥା ଏବଂ ବିଗତ ବର୍ଷଗୁଡ଼ିକର ସ୍ମୃତି ତାଙ୍କ ମନରେ ଘୂରି ବୁଲୁଛି। ସେ ମନେ ପକାଇଲେ, ଯେତେବେଳେ ସେ ପିଲାବେଳେ ଟିକିଏ ଅସୁସ୍ଥ ହୋଇଯାଉଥିଲେ, ସାବିତ୍ରୀ ଦେବୀ ସାରା ରାତି ତାଙ୍କ ବିଛଣା ପାଖରେ ବସି ରହୁଥିଲେ। ସେ ନିଜେ ଭୋକରେ ରହୁଥିଲେ, କିନ୍ତୁ ସେ ସବୁବେଳେ ତାଙ୍କ ପୁଅକୁ ଠିକ୍ ସମୟରେ ଔଷଧ ଏବଂ କ୍ଷୀର ଦେଉଥିଲେ। ଏବଂ ଆଜି ସେହି ମା ଦୁର୍ବଳତା ହେତୁ କଥା କହିପାରୁନଥିଲେ, ବିଛଣାରେ ଶୋଇଥିଲେ। ରାକେଶଙ୍କ ଆଖି ପୋତି ହୋଇଗଲା। ଅନ୍ୟ କୋଠରୀରେ ଶୀତଲ ଗଭୀର ନିଦ୍ରାରେ ଶୋଇଥିଲେ, ଯେପରି କିଛି ହୋଇନାହିଁ। ରାକେଶ ଚୁପଚାପ ଉଠି ତାଙ୍କ ମାଆଙ୍କ କୋଠରୀକୁ ଗଲେ। ସାବିତ୍ରୀ ଦେବୀଙ୍କ ଆଖି ଖୋଲା ଥିଲା। ଯେତେବେଳେ ସେ ତାଙ୍କ ପୁଅକୁ ଦେଖିଲେ, ସେ ସାମାନ୍ୟ ହସିଲେ। "ପୁଅ, ଅଫିସ ଯାଇନାହୁଁ?" ତାଙ୍କ ସ୍ୱର ନରମ ଥିଲା। ରାକେଶଙ୍କ ଗଳା ରୁଦ୍ଧ ହୋଇଗଲା। "ଆଜି ମୁଁ ଛୁଟି ନେଇଛି, ମା।" ଏହା ଶୁଣି ସାବିତ୍ରୀ ଦେବୀ ଆଶ୍ୱସ୍ତ ହେଲେ। "ତୋର କାମ ଗୁରୁତ୍ୱପୂର୍ଣ୍ଣ," ସେ ଧୀରେ କହିଲେ। "ନା ମା," ରାକେଶ ଶୀଘ୍ର କହିଲେ, "ତୁମେ ସୁସ୍ଥ ହୁଅ, ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।" ପ୍ରଥମ ଥର ପାଇଁ ରାକେଶ ତାଙ୍କ ମାଆଙ୍କ କପାଳରେ ହାତ ରଖିଲେ। ସାବିତ୍ରୀ ଦେବୀଙ୍କ ଆଖିରୁ ଲୁହ ଝରିପଡ଼ିଲା। ତାଙ୍କୁ ଲାଗିଲା ଯେପରି ସେ ବର୍ଷ ବର୍ଷ ପରେ ତାଙ୍କ ପୁଅର ସ୍ପର୍ଶ ଅନୁଭବ କରୁଛନ୍ତି। ରାକେଶ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ଦେଖିଥିଲେ ଏବଂ ତାଙ୍କ ମାଆଙ୍କୁ ନିଜେ ରୋଷେଇ କରି ଖାଇବାକୁ ଦେଇଥିଲେ। ତାଙ୍କ ମାଆଙ୍କ ଆଖିରେ ଆଶ୍ଚର୍ଯ୍ୟ ଏବଂ ଭାବପ୍ରବଣତା ଥିଲା। କିଛି ସମୟ ପରେ ଶୀତଲ ଉଠିପଡ଼ିଲେ। ଏହା ଦେଖି ତାଙ୍କ ମୁହଁ ଅସ୍ଥିର ହୋଇଗଲା। "ତୁମେ ଆଜି ଅଫିସ ଯାଇନାହଁ?" ସେ ପଚାରିଲେ। "ନା," ରାକେଶ ଶାନ୍ତ କିନ୍ତୁ ଦୃଢ଼ ସ୍ୱରରେ କହିଲେ, "ମାଆଙ୍କ ଦେହ ଭଲ ଲାଗୁନାହିଁ।" ଶୀତଲ ମୁହଁ ଫୁଲାଇ କହିଲେ, "ସେ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଠିକ୍ ହୋଇଯିବେ।" ରାକେଶ ତାଙ୍କୁ ଚାହିଁଲେ। ପ୍ରଥମ ଥର ପାଇଁ ତାଙ୍କ ଆଖିରେ ଏକ ପ୍ରଶ୍ନ ଥିଲା। "ଶୀତଲ, ତୁମେ କ'ଣ ପ୍ରକୃତରେ ଭାବୁଛ ଯେ ମା ଭଲ ଅଛନ୍ତି?" ଶୀତଲ ଆଶ୍ଚର୍ଯ୍ୟ ହୋଇଗଲେ। "ତୁମେ କ'ଣ କହୁଛ?" ରାକେଶ ଧୀରେ ଧୀରେ କିନ୍ତୁ ସ୍ପଷ୍ଟ ଭାବରେ କହିଲେ, "ଡାକ୍ତର ସ୍ପଷ୍ଟ ଭାବରେ ଏହା କହିଛନ୍ତି, ପୁଷ୍ଟିହୀନତା ହଠାତ୍ ଆସେ ନାହିଁ।" ଶୀତଲର ମୁହଁ ବିରକ୍ତିରେ ମୋଡ଼ିଗଲା। "ତେଣୁ ଏବେ ମୋତେ ଦୋଷ ଦିଆଯିବ?" ରାକେଶ କିଛି କହିଲେ ନାହିଁ, କିନ୍ତୁ ତାଙ୍କର ନୀରବତା ବହୁତ କିଛି କହିଦେଲା। ସେହି ଅପରାହ୍ନରେ ରାକେଶ ଫଳ ଆଣିବାକୁ ବାହାରକୁ ଗଲେ। ଫେରିବା ବାଟରେ ସେ କମ୍ପାନୀରୁ ଏକ ଫୋନ୍ ପାଇଲେ, "ରାକେଶ, ତୁମକୁ ତୁରନ୍ତ ଅଫିସକୁ ଆସିବାକୁ ପଡ଼ିବ।" ସେ ଭୟଭୀତ ହୋଇଗଲେ। ଯେତେବେଳେ ସେ ଅଫିସରେ ପହଞ୍ଚିଲେ, ମ୍ୟାନେଜର ତାଙ୍କୁ କହିଲେ ଯେ କମ୍ପାନୀ ବହୁତ କ୍ଷତି ସହିଛି ଏବଂ ଅନେକ କର୍ମଚାରୀଙ୍କୁ ଛଟେଇ ହେବାକୁ ଯାଉଛି। ରାକେଶଙ୍କ ନାମ ମଧ୍ୟ ତାଲିକାରେ ଥିଲା। ତାଙ୍କ ପାଦତଳୁ ମାଟି ଖସିଗଲା। ସେ କୌଣସି ପ୍ରକାରେ ଘରକୁ ପହଞ୍ଚିଲେ। ତାଙ୍କ ହୃଦୟ ଭାରୀ ହୋଇଗଲା। ଶୀତଲ ପଚାରିଲେ, "କ'ଣ ହେଲା?" ରାକେଶ ଧୀରେ ଉତ୍ତର ଦେଲେ, "ମୁଁ ମୋର ଚାକିରି ହରାଇଲି।" ଶୀତଲର ମୁହଁ ଫିକା ପଡ଼ିଗଲା। "ଏବେ ଆମେ ଘର କିପରି ଚଳାଇବା?" ପ୍ରଥମ ଥର ପାଇଁ ଶୀତଲ ଭୟଭୀତ ହୋଇଗଲେ। "ଦୟାକରି ଆଉ କିଛି କର," ସେ କହିଲେ। ରାକେଶ ଏକ କ୍ଳାନ୍ତ ହସି କହିଲେ, "ମୁଁ ଚେଷ୍ଟା କରିବି।" ମା ସାବିତ୍ରୀ ଦେବୀ ତାଙ୍କ ପୁଅର ସବୁ କଥା ଶୁଣିଥିଲେ। ସେ ନୀରବରେ ଭଗବାନଙ୍କୁ ପ୍ରାର୍ଥନା କଲେ, "ଦୟାକରି ମୋ ପୁଅର ଯତ୍ନ ନିଅ।" ପରବର୍ତ୍ତୀ କିଛି ସପ୍ତାହ ମଧ୍ୟରେ ପରିସ୍ଥିତି ଦ୍ରୁତ ଗତିରେ ବଦଳିଗଲା। ନୂଆ ଚାକିରି ସେ ପାଇଲେ ନାହିଁ। ତାଙ୍କର ସଞ୍ଚୟ ଟଙ୍କା ହ୍ରାସ ପାଉଥିଲା।
ଶୀତଲର ସ୍ୱର ଅଧିକ ଚିଡ଼ଚିଡ଼ ହୋଇଗଲା। ଏବେ ସେହି ଶୀତଲ, ଯିଏ ତାଙ୍କ ଶାଶୁଙ୍କୁ ବୋଝ ବୋଲି ମନେ କରୁଥିଲେ, ନିଜକୁ ଚିନ୍ତିତ କରିବାକୁ ଲାଗିଲେ। ଦିନେ ସାବିତ୍ରୀ ଦେବୀ ତାଙ୍କର ପୁରୁଣା ଟ୍ରଙ୍କ ଖୋଲିଦେଲେ। ଭିତରେ କିଛି ଅଳଙ୍କାର ଥିଲା, ଯାହାକୁ ସେ ତାଙ୍କ ବିବାହ ପରଠାରୁ କେବେ ବ୍ୟବହାର କରିନଥିଲେ। ସେ ରାକେଶଙ୍କୁ ଡାକିଲେ, "ପୁଅ, ଏଗୁଡ଼ିକୁ ରଖ। ଆବଶ୍ୟକ ହେଲେ ଏହା କାମରେ ଆସିବ।" ରାକେଶ ଆଶ୍ଚର୍ଯ୍ୟ ହୋଇଗଲେ, "ମା, ଏହା ତୁମର?" ସାବିତ୍ରୀ ଦେବୀ ସାମାନ୍ୟ ହସି କହିଲେ, "ପୁଅ ହେଉଛି ମା ପାଇଁ ସବୁ କିଛି।" ଏହା ଶୁଣି ରାକେଶ ଭାଙ୍ଗି ପଡ଼ିଲେ। ସେ ତାଙ୍କର ଭୁଲ ସ୍ପଷ୍ଟ ଭାବରେ ଦେଖିପାରିଲେ। ଏହି ସମୟରେ ଶୀତଲ ଏସବୁ ଦେଖୁଥିଲେ। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ଯେଉଁ ବୃଦ୍ଧା ମାଆଙ୍କୁ ସେ ଅଦରକାରୀ ମନେ କରୁଥିଲେ, ସେ ଏବେ ଘରର ଯତ୍ନ ନେବା ପାଇଁ ଆଗକୁ ବଢ଼ୁଛନ୍ତି। କିନ୍ତୁ ପରମେଶ୍ୱରଙ୍କ ନ୍ୟାୟ ଏପର୍ଯ୍ୟନ୍ତ ମିଳିନାହିଁ। ଗୋଟିଏ ଦିନ ଶୀତଲ ତାଙ୍କ ବାପା ମାଆଙ୍କଠାରୁ ଫୋନ୍ ପାଇଲେ। ତାଙ୍କ ବାପା ବହୁତ ଗୁରୁତର ଅସୁସ୍ଥ ଥିଲେ। ଶୀତଲ ଭୟଭୀତ ହୋଇଗଲେ। ରାକେଶ କହିଲେ, "ତୁମେ ସେଠାକୁ ଯିବା ଉଚିତ।" ଯେତେବେଳେ ଶୀତଲ ତାଙ୍କ ଘରେ ପହଞ୍ଚିଲେ, ସେଠାକାର ଦୃଶ୍ୟ ଦେଖି ସେ ଥରି ଉଠିଲେ। ତାଙ୍କ ବାପା ଶଯ୍ୟାଶାୟୀ, ଦୁର୍ବଳ ଥିଲେ ଏବଂ ତାଙ୍କ ମା ତାଙ୍କ ପାଖରେ ବସି ଯତ୍ନରେ ବ୍ୟସ୍ତ ଥିଲେ। ତାଙ୍କ ମା କହିଲେ, "ବୟସ୍କଙ୍କ ପାଇଁ ସମର୍ଥନ ହେବା ହେଉଛି ସର୍ବୋତ୍ତମ କର୍ତ୍ତବ୍ୟ।" ଏହି ଶବ୍ଦଗୁଡ଼ିକ ଶୀତଲର ହୃଦୟକୁ ସ୍ପର୍ଶ କଲା। ସେ ତାଙ୍କ ଶାଶୁଙ୍କ ଦୁର୍ଦ୍ଦଶା ମନେ ପକାଇଲେ, ଯେତେବେଳେ ଶାଶୁ ଖାଦ୍ୟ ଖାଇବାକୁ ଇଚ୍ଛା କରୁଥିଲେ। ଶୀତଲ ରାତିରେ ଶୋଇପାରିଲା ନାହିଁ। ପ୍ରଥମ ଥର ପାଇଁ ସେ ପ୍ରକୃତରେ ତାଙ୍କ ଭୁଲ ବୁଝିପାରିଲେ। ଏହି ସମୟରେ ଘରେ ସାବିତ୍ରୀ ଦେବୀଙ୍କ ସ୍ୱାସ୍ଥ୍ୟରେ ଟିକିଏ ଉନ୍ନତି ହେଉଥିଲା। ରାକେଶ ଏବେ ତାଙ୍କ ମାଆଙ୍କର ସମ୍ପୂର୍ଣ୍ଣ ଯତ୍ନ ନେଉଥିଲେ। କିନ୍ତୁ ସେ ଜାଣିଥିଲେ ଯେ ତାଙ୍କୁ ଯାହା ଘଟିଥିଲା ତାହାର ପ୍ରାୟଶ୍ଚିତ୍ତ କରିବାକୁ ପଡ଼ିବ। କର୍ମର ଚକ୍ର ବୁଲିଯାଇଥିଲା ଏବଂ କାହାଣୀ ଏପରି ଏକ ସ୍ଥାନରେ ପହଞ୍ଚିଥିଲା, ଯେଉଁଠାରେ ପ୍ରକୃତ ଅନୁତାପ ପ୍ରକାଶ ପାଇବାକୁ ଥିଲା। ସମୟ ଧୀରେ ଧୀରେ ନିଜର ପ୍ରକୃତ ରଙ୍ଗ ଦେଖାଇଲା। ଯେତେବେଳେ ଶୀତଲ ତାଙ୍କ ବାପା ମାଆଙ୍କ ଘରୁ ଫେରିଲେ, ସେ ଜଣେ ପରିବର୍ତ୍ତିତ ବ୍ୟକ୍ତି ଥିଲେ। ଘରେ ପ୍ରବେଶ କରିବା ମାତ୍ରେ ସେ ସିଧା ଶାଶୁ ସାବିତ୍ରୀ ଦେବୀଙ୍କ କୋଠରୀକୁ ଚାଲିଗଲେ। ତାଙ୍କ ବୃଦ୍ଧ ଶାଶୁମା ବିଛଣାରେ ବସିଥିଲେ। ତାଙ୍କ ହାତରେ ଏକ ମାଳା ଥିଲା। ଶୀତଲ ତାଙ୍କ ସାମ୍ନାରେ ବସିଲେ ଏବଂ ପ୍ରଥମ ଥର ପାଇଁ ତାଙ୍କର ଗର୍ବ ଭାଙ୍ଗିଗଲା ଏବଂ ଲୁହ ବହିଗଲା। "ମା, ଦୟାକରି ମୋତେ କ୍ଷମା କରନ୍ତୁ," ସେ କାନ୍ଦି କାନ୍ଦି କହିଲେ। "ମୁଁ ତୁମକୁ ବହୁତ ଯନ୍ତ୍ରଣା ଦେଇଛି।" ସାବିତ୍ରୀ ଦେବୀ ତାଙ୍କ ମୁଣ୍ଡରେ ଥରୁଥିବା ହାତ ରଖିଲେ। "ଝିଅ, ଯେତେବେଳେ ତୁମେ ବୁଝିଲ, କ୍ଷମା ହେଉଛି ଏହା।" ଏହି ଦୃଶ୍ୟ ଦେଖି ରାକେଶ ଭାଙ୍ଗି ପଡ଼ିଲେ। ସେ ତାଙ୍କ ମାଆଙ୍କ ପାଦ ତଳେ ବସିପଡ଼ିଲେ। "ମା, ମୁଁ ସବୁଠାରୁ ବଡ଼ ଅପରାଧୀ।" ସାବିତ୍ରୀ ଦେବୀଙ୍କ ଆଖିରେ ଲୁହ ଝରିପଡ଼ିଲା, କିନ୍ତୁ ତାଙ୍କ ମୁହଁରେ ଏକ ଶାନ୍ତ ଭାବନା ଥିଲା। ବର୍ଷ ବର୍ଷର ଯନ୍ତ୍ରଣା କମିଯାଇଥିବା ପରି ମନେ ହେଉଥିଲା। କିଛି ଦିନ ପରେ ରାକେଶ ଏକ ଛୋଟ ଚାକିରି ପାଇଲେ। ଆୟ ସ୍ୱଳ୍ପ ଥିଲା, କିନ୍ତୁ ପରିବାରକୁ ସମ୍ମାନ ଏବଂ ନିଜରତା ଫେରିଆସିଥିଲା। ଶୀତଲ ନିଜେ ତାଙ୍କ ଶାଶୁମାଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲେ। ତାଙ୍କ ଔଷଧ ଠିକ୍ ସମୟରେ ଦିଆଯାଉଥିଲା ଏବଂ ପ୍ରତ୍ୟେକ ଖାଦ୍ୟ ଅନୁତାପରେ ରଙ୍ଗୀନ ଥିଲା। ଗୋଟିଏ ଦିନ ସାବିତ୍ରୀ ଦେବୀ ଆକାଶ ଆଡ଼କୁ ଚାହିଁ ଧୀରେ ଧୀରେ କହିଲେ, "ପ୍ରଭୁ, ଆପଣ ବିଳମ୍ବ କରିଥିଲେ, କିନ୍ତୁ ଆପଣ ନ୍ୟାୟ କରିଛନ୍ତି। ବର୍ତ୍ତମାନ ଯେଉଁ ମା ଥରେ ମୁଠାଏ ଭାତ ପାଇଁ ଛଟପଟ ହେଉଥିଲା, ସେ ଏବେ ସେହି ଘରେ ସମ୍ମାନର ସହିତ ରହୁଥିଲେ। ଏହି କାହାଣୀଟି ଏହା ଶିକ୍ଷା ଦିଏ, ଯେଉଁମାନେ ନିଜ ପିତାମାତାଙ୍କୁ କଷ୍ଟ ଏବଂ ଯେଉଁମାନେ ଧୈର୍ଯ୍ୟ ରଖିଛନ୍ତି, ସେମାନଙ୍କୁ ଈଶ୍ୱର ସବୁବେଳେ ଫଳ ଦିଅନ୍ତି। ଯଦି ଏହି କାହାଣୀ ଆଜି ଆପଣଙ୍କ ହୃଦୟକୁ ଛୁଇଁଛି, ଯଦି ଜଣେ ମାଆଙ୍କ ଯନ୍ତ୍ରଣା, ତାଙ୍କ ଧୈର୍ଯ୍ୟ ଏବଂ ଈଶ୍ୱରଙ୍କ ନ୍ୟାୟ ଆପଣଙ୍କ ଆଖିରେ ଲୁହ ଆଣିଛି, ତେବେ ଏହାକୁ କେବଳ ଏକ କାହାଣୀ ଭାବରେ ଭାବନ୍ତୁ ନାହିଁ। ଏହା ପ୍ରତ୍ୟେକ ମାଆଙ୍କ ଜୀବନକୁ ପ୍ରତିନିଧିତ୍ୱ କରେ। ଏହା ସତ୍ୟ ଯେ ସେ ତାଙ୍କ ପିଲାମାନଙ୍କ ପାଇଁ ନିଜକୁ ଭୁଲିଯାଆନ୍ତି। ଯଦି ଆପଣ ଏପରି ହୃଦୟ ବିଦାରକ, ଶିକ୍ଷଣୀୟ ଏବଂ ସତ୍ୟବାଦୀ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଫ୍ରେଣ୍ଡଲି ମମତା ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଥିବା ପ୍ରତ୍ୟେକ କାହାଣୀ କେବଳ କହିବା ପାଇଁ ନୁହେଁ, ଏହା ହୃଦୟ, ଚିନ୍ତାଧାରା ଏବଂ ମୂଲ୍ୟବୋଧକୁ ପରିବର୍ତ୍ତନ କରିବା ପାଇଁ ଉଦ୍ଦିଷ୍ଟ। ଯଦି ଆପଣ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ, ଏହାକୁ ଆପଣଙ୍କ ପିତାମାତାଙ୍କ ସହିତ ସେୟାର କରନ୍ତୁ ଏବଂ ମନେ ରଖନ୍ତୁ, ଆପଣଙ୍କ ପିତାମାତାଙ୍କୁ ସମ୍ମାନ କରିବା ହେଉଛି ସବୁଠାରୁ ବଡ଼ ଧର୍ମ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।